ବିରାଟଙ୍କ ପ୍ରଶଂସକଙ୍କ ପାଇଁ ଆସିଲା ଦୁଃଖ ଖବର। ଆଫଗାନିସ୍ତାନ ବିପକ୍ଷରେ ଖେଳିବେ ନାହିଁ ବିରାଟ। ଝିଅର ଜନ୍ମଦିନ ଥିବାରୁ ମ୍ୟାଚ୍ ଖେଳିବେନି କୋହଲି। ଅନ୍ୟ ଦୁଇଟି ମ୍ୟାଚ୍ ଖେଳିବେ ବିରାଟ କୋହଲି। ବିରାଟଙ୍କ ପ୍ରଶଂସକଙ୍କ ପାଇଁ ଦୁଃଖ ଖବର। ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଟି-20 ଖେଳିବେ ନାହିଁ ବିରାଟ କୋହଲି। ତେବେ ବ୍ୟକ୍ତିଗତ କାରଣରୁ କୋହଲି ଖେଳିବେ ନାହିଁ ବୋଲି ଜଣାପଡ଼ିଥିବା ବେଳେ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ଏନେଇ ସୂଚନା ଦେଇଛନ୍ତି। ଆସନ୍ତା 11 ତାରିଖରେ ପ୍ରଥମ ଟି-20 ଅନୁଷ୍ଠିତ ହେବାକୁ ଥିବାବେଳେ କୋହଲି ମ୍ୟାଚ୍ ଖେଳିବେ ନାହିଁ। ଜାନୁଆରୀ 11 ତାରିଖରେ କୋହଲିଙ୍କ ଝିଅ ଭାମିକାଙ୍କ ଜନ୍ମଦିନ। ତେବେ ଏହି କାରଣରୁ ସେ ଖେଳିବେ ନାହିଁ ବୋଲି ଅନୁମାନ କରାଯାଉଛି। ସେ ଯାହା ବି ହେଉନା କାହିଁକି, ବ୍ୟକ୍ତିଗତ କାରଣରୁ ପ୍ରଥମ ଟି-20ରୁ ନିଜର ନାମକୁ ପ୍ରତ୍ୟାହାର କରିନେଇଛନ୍ତି କୋହଲି। ମାତ୍ର ବାକି ଦୁଇଟି ମ୍ୟାଚ୍ ଖେଳିବେ କୋହଲି। ଜାନୁଆରୀ 14 ଏବଂ 17ରେ ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ଆଉ ଏହି ମ୍ୟାଚ୍ରେ ଦଳକୁ ଫେରିବେ କୋହଲି। ଦୀର୍ଘ 14 ମାସ ପରେ କୋହଲି ଟି-20 ଦଳକୁ ଫେରିଛନ୍ତି। ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ ଖେଳୁଥିବା କୋହଲି ଟି-20 ଦଳକୁ ଫେରୁଥିବା ବେଳେ ଆଗକୁ ଆସୁଥିବା ଟି-20 ବିଶ୍ୱକପ୍ରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଦଳ ଟି-20 ସିରିଜ୍ ଖେଳିବ। ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିବାରୁ ସେ ଦଳରୁ ବାଦ ପଡ଼ିଛନ୍ତି। ଏହାସହ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଦଳରେ ନାହାନ୍ତି। ଯୁବ ଖେଳାଳିମାନେ ଦଳରେ ସ୍ଥାନ ପାଇଥିବା ବେଳେ ଭାରତରେ ଅନୁଷ୍ଠିତ ଏହି ସିରିଜ୍ କାହା ସପକ୍ଷରେ ଯିବ, ବେଶ୍ ଗୁରୁତ୍ୱ ବହନ କରୁଛି। ଟି-20 ବିଶ୍ୱକପ୍ ପୂର୍ବରୁ ଏହା ପ୍ରଥମ ଦ୍ୱିପାକ୍ଷିକ ସିରିଜ୍। ଏଣୁ ଖେଳାଳିଙ୍କ ପ୍ରଦର୍ଶନ ବିଶ୍ୱକପ୍ ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।